ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ତେନ୍ତୁଳି ଆଚାର।
ମୁଁ ଏଠି ତେନ୍ତୁଳି କିଛି ମଞ୍ଜି ଛଡ଼େଇ ନେଇଛି, ଆଉ କିଛି ମଞ୍ଜି ରଖିଛି। ଏବେ ଗୋଟେ ହାଣ୍ଡିରେ ତେନ୍ତୁଳି ରଖିନେବା, କିଛି ପାଣି ଦେଇଦେବା, ତେନ୍ତୁଳିଟାକୁ ବତୁରେଇ ନେବା।
ମୁଁ ଏଇଠି ଲୁଣ ମିଶେଇଛି, କହିବା ପାଇଁ ଭୁଲି ଯାଇଛି। ଆପଣ କିଛି ଲୁଣ ମିଶେଇ ନେବେ ସ୍ୱାଦ ଅନୁସାରେ।
ଏବେ ଆମର ତେନ୍ତୁଳିଟା
6-7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବେ।
ଏବେ ଟିକେ ଚକଟି ନେବା ହାତରେ। ତେନ୍ତୁଳିଟା ହାତରେ ଏଇଭଳି ଭାବରେ ଚକଟି ନେବେ। ଗୋଟେ ସଫା କପଡ଼ା ନେବେ। ଏଇଭଳି ଭାବରେ ତେନ୍ତୁଳିଟା ଘୋଡ଼େଇ ନେବେ। ଏଇଭଳି ଭାବେ ଗୋଟେ ସୁତୁଲି ନେବେ, ହାଣ୍ଡିର ମୁହଁଟାକୁ ବାନ୍ଧି ନେବେ। ଏଇଭଳି ଭାବରେ ବାନ୍ଧିକି କପଡ଼ା ଖରାରେ 2 ଦିନ ପର୍ଯ୍ୟନ୍ତ ଶୁଖେଇ ନେବେ।
କପଡ଼ା ଏଇଥିଲାଗି ଦେଇଛି, ଧୂଳି ଉଡ଼ିବ ନାହିଁ, ସେଥିଲାଗି କପଡ଼ା ଘୋଡ଼େଇ ଦେଇଛି। ଖରାରୁ ଆଣି ସାରିଲା ପରେ ଏଇଭଳି ଭାବରେ ତଳ ଉପର କରିନେବେ।
ତେନ୍ତୁଳିଟା ଖରାରୁ ଆଣି ସାରିଲା ପରେ ଏଇଭଳି ଭାବରେ ତଳ ଉପର କରିନେବେ। ଏବେ ଘୋଡ଼େଇକି ରଖିଦେବା, ପରଦିନ ଖରାରେ ଶୁଖେଇବା। ଏବେ ସେକେଣ୍ଡ ଡେ ହେଇଯାଇଛି। ଏବେ ମୁଁ ଖରାରୁ ନେଇ ଆସିଛି ତେନ୍ତୁଳିଟା। ଏଇଭଳି ଭାବରେ ତଳ ଉପର କରିନେବେ। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆଚାର ବନେଇବା। ମୁଁ ଖରାରେ ତେନ୍ତୁଳିଟା ଏଇଥିପାଇଁ ଶୁଖେଇଲି, ଯେହେତୁ ଆମେ ପାଣି ଦେଇକି ବତୁରେଇ ଦେଇଥିଲେ ସେ ପାଣି ଅଂଶଟା ଶୁଖିଯିବ, ସେଥିଲାଗି ମୁଁ ଖରାରେ ଶୁଖେଇଥିଲି। ମୁଁ ତେନ୍ତୁଳିର ଆଚାର ବନେଇବି। ମୁଁ ତେନ୍ତୁଳି ନେଇଛି। ଆଚାର ମସଲା ପାଇଁ ମୁଁ ଶୁଖିଲା ଲଙ୍କା ନେଇଛି, ସୋରିଷ ନେଇଛି, ଗୁଡ଼ ନେଇଛି, ସୋରିଷ ତେଲ ନେଇଛି, ମେଥି ନେଇଛି, ଜିରା ନେଇଛି, ପାନମଧୁରୀ ନେଇଛି, କଳା ଜିରା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ମସଲା ଭାଜି ନେବା। ମୁଁ ପ୍ରଥମେ ଶୁଖିଲା ଲଙ୍କାଟା ଭାଜି ନେଉଛି। ମନେ ରଖିବେ, ଆଚାରରେ ଆପଣ ରାଗ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏବେ ଆମର ଲଙ୍କାଟା ହେଇଗଲାଣି, କାଢ଼ି ନେବା।
ଏଇ ପ୍ରୋସେସରେ ଆପଣ ଯଦି ତେନ୍ତୁଳି ଆଚାର ବନେଇବେ, ଅଧିକ ଦିନ ସାଇତିକି ରଖିପାରିବେ।
ଏବେ ଆମର ପାନମଧୁରୀଟା ହେଇଗଲାଣି, କାଢ଼ି ନେବା।
ଏବେ ମେଥିଟା ହେଇଗଲାଣି, କାଢ଼ି ନେବା। ଏବେ ଆମର ସୋରିଷଟା ହେଇଗଲାଣି, କାଢ଼ି ନେବା। ଏବେ ଆମର ଜିରା, କଳା ଜିରାଟା ହେଇଗଲାଣି, କାଢ଼ି ନେବା। ଏବେ ମସଲାଟା ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ଆମେ ମସଲାଟା ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲା ପରେ ଗୁଡ଼ଟା ଦେଇଦେବା। ଏବେ ଆଉ ଗୋଟେ କଢ଼େଇ ବସେଇ ନେବା। ଏବେ ତେଲଟା ଗରମ କରିନେବା। ଏବେ ଆମର ତେଲଟା ଗରମ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ମନେ ରଖିବେ, ତେଲଟା ଫୁଟେଇବେ ନାହିଁ। ଧୂଆଁ ଆସିଲେ ଜାଣିନେବେ ଆପଣଙ୍କର ତେଲଟା ହେଇଗଲାଣି। ଏବେ ତେନ୍ତୁଳିଟା ଗୁଡ଼ରେ ଦେଇଦେବା। ତେନ୍ତୁଳିଟା ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବେ। ଏବେ ଆମର ମସଲାଟା ଥଣ୍ଡା ହେଇଗଲାଣି। ଏବେ ଗୁଣ୍ଡ କରିନେବା। ଏବେ ଆମର ମସଲାଟା ଗୁଣ୍ଡ ହେଇଯାଇଛି। ମନେ ରଖିବେ, ତେନ୍ତୁଳିଟା ଭଲ ଭାବରେ ଗୁଡ଼ ସହିତ ମିଶାଇ ନେବେ ଏବଂ ଭଲ ଭାବରେ ତଳ ଉପର କରିନେବେ। ଏବେ ଗୁଣ୍ଡ କରିକି ରଖିଥିବା ମସଲାଟା ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମର ତେନ୍ତୁଳି ଆଚାର ପ୍ରସ୍ତୁତ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆଚାରଟା ଥଣ୍ଡା ହେଲା ପରେ ଆମେ ପ୍ରସ୍ତୁତ କରିକି ରଖିଥିବା ସୋରିଷ ତେଲଟା ଦେବା। ସୋରିଷ ତେଲଟା ଥଣ୍ଡା ହେଲା ପରେ ଦେବା।
ଆପଣମାନେ ଥରେ ଏଇଭଳି ପ୍ରୋସେସରେ ତେନ୍ତୁଳି ଆଚାର ବନେଇକି ଦେଖନ୍ତୁ।
ଏବେ ଆମର ତେଲଟା ଥଣ୍ଡା ହେଇଗଲାଣି। ଏବେ ତେନ୍ତୁଳିରେ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ତେଲ ଦେଇସାରିଲା ପରେ ଆଚାରଟା ଏଇଭଳି ଭାବରେ ତେଲ ସହିତ ଭଲ ଭାବରେ ମିଶାଇ ନେବେ। ତେଲଟା ସମ୍ପୂର୍ଣ୍ଣ ଭାବରେ ମିଶିଗଲା ପରେ ଗୋଟେ କାଚ ବୋତଲରେ ରଖିନେବା।